ବାପାଙ୍କ ଶବକୁ କାନ୍ଧ ଦେଲେ ଝିଅ, ମୁଖାଗ୍ନି ବି ଦେଲେ ଝିଅ। ଶେଷ ସମୟରେ ମୁହଁରେ ପାଣି ଦେବା, ମୁଖାଗ୍ନି ଦେବା, ବଂଶ ରକ୍ଷା କରିବା ଉଦ୍ଦେଶ୍ୟରେ ଅଧିକାଂଶ ଲୋକ ପୁଅ ଜନ୍ମକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏବେ ଝିଅମାନେ ପୁଅର ସବୁ ଅଭାବ ଏବଂ ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏମିତି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ବାପାଙ୍କର ଶେଷକୃତ୍ୟ ପାଇଁ ପୁଅର ଅଭାବ ପୂରଣ କରିଛନ୍ତି ଦୁଇ ଝିଅ। କୁମୁଚିଗୁଡ଼ାରେ ରହୁଥିବା ସୁଶାନ୍ତ ପଟ୍ଟନାୟକଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ନିଜର ପୁଅ ନଥିଲା, ପାରିବାରିକ କଳହ ଯୋଗୁଁ ସମ୍ପର୍କୀୟ ବି ଆସିଲେନି। କିନ୍ତୁ ଅଣ୍ଟା ଭିଡ଼ିଥିଲେ ଦୁଇ ଝିଅ। ବାପାଙ୍କର ମୃତ ଖବର ଶୁଣି ବଡ଼ ଝିଅ ବ୍ରହ୍ମପୁରରୁ ଆସିଥିଲେ। ତେଣୁ ବିଳମ୍ବ ନ କରି ସାନ ଝିଅ ଶବକୁ କାନ୍ଧରେ ନେଇ ଅନ୍ତିମ ସଂସ୍କାର କଲେ।